ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଗୁରୁଜୀକୁ। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ରହିଛି ଦେଖିବା। ତ ନୋଟିସଟି ରହିଛି Directorate of Teacher Education and SCERT Odisha Bhubaneswar ତରଫରୁ, notification number 3315, date 22 September 2020। ତ admission to different teacher education course ରହିଛି। ତ there will be joint online computer based test, CBT examination for all teacher education courses, ଯେମିତି ରହିଛି ଆମ ଆପଣମାନଙ୍କର DELED, Diploma in Elementary Education, BEd, Bachelor in Education, and BPEd, Bachelor in Physical Education। ତ ଏଇ ତିନୋଟି କୋର୍ସ ପାଇଁ ଆଡ଼ମିସନ୍ ବାହାରିଛି ଡିଫରେଣ୍ଟ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ। ତ ରହିଛି ଓଡ଼ିଶା ଭୁବନେଶ୍ୱର three institution under STS Development Department and in 12 institution under Higher Education Department for the academic session 2020 and 20. Online application are invited for admission to different teacher education course. ତ ଏଇ ବର୍ଷ ଯେଉଁ କରୋନା ପାଣ୍ଡାମିକ୍ ସକାଶେ ତିନୋଟି କୋର୍ସକୁ ଆଡ଼୍ କରାହେଇଛି, only DElEd, BEd and BPEd କୋର୍ସକୁ। ତ ଅନ୍ୟ ଯେଉଁ MEd course ରହିଥାଏ, ଅଲଗା କୋର୍ସ ଗୁଡ଼ାକ ରହିଥାଏ, BHED ରହିଥାଏ, ସେଗୁଡ଼ିକ ଓମିଟ୍ କରାଯାଇଛି। ତ date of examination shall be intimated to all candidate through SMS, emails and websites. ତ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି 23/9/2020। ତ ଅର୍ଥାତ୍ ସେପ୍ଟେମ୍ବର 23 ଠାରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରହିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବାର ଡେଟ୍। ଦେନ୍ ରହିଛି date of online and offline payment। Payment କରିବାର ଲାଷ୍ଟ ଡେଟ୍ 2 ଦିନ ଏକ୍ସଟେଣ୍ଡ ଦିଆଯାଇଛି, ଅର୍ଥାତ୍ 12 ଅକ୍ଟୋବର 2020 ପର୍ଯ୍ୟନ୍ତ ଦିଆଯାଇଛି। ତ ଏଇଠି ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣଙ୍କର ଯଦି କିଛି ବି ମିଷ୍ଟେକ୍ ହେଉଛି, କିଛି ଭୁଲ ହେଉଛି, ତ ଆପଣ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିପାରନ୍ତୁ। ୱେବସାଇଟ୍ ରହିଛି www.sme.odisha.government.in, DHE Odisha, SAMS Odisha, SCERT Odisha, ଏଭଳି ରହିଛି। ଇମେଲ୍ ପାଇଁ ଆପଣଙ୍କର ଯଦି କିଛି କ୍ୱେରିଜ୍ ଅଛି, ତ ଇମେଲରେ ଆପଣ କଣ୍ଟାକ୍ଟ କରିପାରନ୍ତି scert2016@gmail.com ସହିତ। ଦେନ୍ ରହିଲା, interested candidate are required to refer the information brochure available on the above mentioned website for the concerned courses before applying for the course. ତ ଏଇ କୋର୍ସର ଇନଫର୍ମେସନ୍ ବ୍ରାଉଚରଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଲିଙ୍କରୁ ଯାଇକି ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ମୁଁ ଦେଖେଇବି କ'ଣ କ'ଣ ରହିଛି, ସାଇଟ୍ଟା ଆପଣ କେମିତି ଓପନ୍ କରିବେ, ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ samsodisha.government.inକୁ ସର୍ଚ୍ଚ କରନ୍ତୁ। ଦେନ୍ ଆପଣଙ୍କୁ ଏଇଭଳି ଗୋଟେ ମେନୁ ଆସିଯିବ। ତ ଏଇଠି ଆପଣ Higher Secondary School +2 ତଳେ ଗୋଟେ ଅଛି ଟିଚର ଏଜୁକେସନ୍ ଆଣ୍ଡ SCERT, ତା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଇଭଳି ଆସିଯିବ ଇନଫର୍ମେସନ୍। ଦେଖନ୍ତୁ, ରାଇଟ୍ରେ ଯେଉଁଟା ବ୍ଲିଙ୍କ ହେଉଛି ରେଡ଼୍ କଲର୍ର, ସେଇଟା ଇନଫର୍ମେସନ୍ ବ୍ରାଉଚର୍ ରହିଛି। ଆପଣ ସେଠୁ ଲିଙ୍କରେ କ୍ଲିକ୍ କରିକି ଆପଣ ଇନଫର୍ମେସନ୍ ବ୍ରାଉଚର୍ ପାଇପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଡେଡ୍ ଲାଇନ୍ ବା date of online availability of application। ଏଠି ରହିଛି ଦେଖନ୍ତୁ, 23 ସେପ୍ଟେମ୍ବର 2020ରେ availability of online application form। Then ରହିଛି 10 October 2020 date, last date for applying online SAP through samsodisha.government.in। Then ରହିଛି closing date of online payment 11 October, closing date of online offline payment 12 October। ତ ଏଇଠି ରହିଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ କେମିତି ଆପଣ ଆମ ନିଜ ମୋବାଇଲରେ ସିଟି ବା ବିଏଡ଼୍ ପାଇଁ ଆପ୍ଲାଏ କରିବେ, ଏହାର ଭିଡ଼ିଓଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।